ଆଜି ଉଛୁଳି ପଡ଼ିଛି ଷଡ଼ଙ୍ଗୀ ଗ୍ରାମ। ଆଜି ମହାପ୍ରଭୁ ତରଡ଼େଶ୍ୱରଙ୍କର ଆଜି ଏଠି ରଥ
Lavendra Hembram from Sadangi, Bansgarh panchayat, Keonjhar district, Anandpur block. हमारे षड़ंगी गांव में एक छोटा सा मंदिर जिसे कि नाम बाबा तरड़ेश्वर मंदिर, जो कि बैतरणी नदी के किनारे से वो अवस्थित है। इसी गांव में मेरे गांववासियों के अवदान और उनका सहयोग से ये गांव के ये तरड़ेश्वर मंदिर अभी तक इनका सहानुभूति और उनका हेल्प के सहायता कारण से ये मंदिर अब बड़े मेरे पंचायत के सरपंच और वार्ड मेंबर लोगों का सबका सहयोग वैसे ये मंदिर आज यहाँ तक पहुंचा है। इसलिए मैं मेरे गांववासी और गांव वालों को और मेरा सभी भाई बहन को मैं धन्यवाद देना चाहता हूँ।
ଆଜି ଷଡ଼ଙ୍ଗୀ ଗ୍ରାମ ପବିତ୍ର ହେଇଛି, ପ୍ରଭୁ ଈଶ୍ୱରଙ୍କର ଆଜି ଆବିର୍ଭାବ ହେଇଛି, କେମିତି ଲାଗୁଛି ଆପଣଙ୍କୁ?
ଆଜ୍ଞା, ବହୁତ ଆନନ୍ଦଦାୟକ ଲାଗୁଛି। ବହୁତ ଦୀର୍ଘ ଦିନ ତାପରେ ଲୋକଙ୍କର ଯେଉଁ ଆଶା ଆକାଂକ୍ଷା ଥିଲା, ଆଜି ପ୍ରଭୁ ବିଜେ ହେଇଛନ୍ତି। ଏହାଠୁ ବଳି ପବିତ୍ରତା ଆମ ଜୀବନରେ କିଛି ନାହିଁ। ବହୁତ ଆନନ୍ଦ ଲାଗୁଛି ଆଜ୍ଞା, ଏଥିପାଇଁ।
ଷଡ଼ଙ୍ଗୀ ଗ୍ରାମ ପବିତ୍ର ହେଇଛି, ପ୍ରଭୁ ତରଡ଼େଶ୍ୱରଙ୍କର ଆଜି ଆବିର୍ଭାବ ହେଇଛନ୍ତି, ଏଠି ତାଙ୍କର ରଥମୂଳ ପ୍ରତିଷ୍ଠା ହଉଛି, କେମିତି ଲାଗୁଛି ଆପଣଙ୍କୁ?
ବହୁତ ସୁନ୍ଦର ଲାଗୁଛି। ଆଜି ଆମର ଛୋଟ ଗ୍ରାମ ହଉ ପଛେ, ଗରିବ ଗ୍ରାମ ହଉ ପଛେ, ଆମେ ସମସ୍ତେ ସାହି ପଡ଼ିଶାର ଭାଇ ଭଉଣୀ, ବାପା ମା, ସାଙ୍ଗସାଥି ସମସ୍ତେ ମିଶିକି ଆମେ ଆଜି ମନ୍ଦିର ତୋଳିଛୁ। ତ ଆଜି ଆମର ଏଇସବୁ କାମ ହେଇପାରିଛି କେବଳ ଗାଁ ଲୋକଙ୍କ ସହଯୋଗ ସହାୟତା ଯୋଗୁଁ। ତେଣୁ ବହୁତ ବହୁତ ସୁନ୍ଦର ଲାଗୁଛି। ଏଇ ଗାଁ ପାଇଁ ଅତି ଗୌରବ ଲାଗୁଛି। ଷଡ଼ଙ୍ଗୀ ଗ୍ରାମ ଏବଂ ବାଙ୍କେଡ଼ି ଗ୍ରାମ ପାଇଁ ବହୁତ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ରହୁଛି।